ନମସ୍କାର, ମୁଁ ନନ୍ଦିନୀ, ବାଲିକୁଦିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆଜି ଶିଶୁ ବାଟିକା ପିଲାମାନଙ୍କୁ ବହୁତ ସାରା ଖେଳଣା ଦେଇଛି। ସେମାନେ ଆରାମସେ ଖେଳୁଛନ୍ତି। ସେମାନଙ୍କର ବାହାର ଦୁନିଆ ପ୍ରତି ଆଉ କିଛି ବି ଦୃଷ୍ଟି ନିକ୍ଷେପ ନାହିଁ। ସେମାନେ କ'ଣ କ'ଣ ସେ ଖେଳଣାରେ ତିଆରି କରିଛନ୍ତି, ଆପଣମାନଙ୍କୁ ତ ନିହାତି ଦେଖେଇବି। ତା ପୂର୍ବରୁ ଗୋଟେ ଛୋଟ କଥାଟି କହିବାକୁ ଚାହୁଁଛି। ଶିଶୁ ବାଟିକା ପିଲାମାନଙ୍କ ଭିତରୁ ଗୋଟେ ପିଲା କ୍ଲାସ୍ ଆରମ୍ଭ ହେବା ଦିନଠୁ କିଛି ଦିନ ପର୍ଯ୍ୟନ୍ତ ବିଲକୁଲ ଆସୁନଥିଲା ସ୍କୁଲ। ତାପରେ କିଛି ଦିନ ପରେ ଯେବେ ଆସିଲା, ତାର କେବେ କେବେ ବାବା, ମା, ଜେଜେବାପା, ଖୁଡ଼ି, ଦାଦା ତାକୁ କୁଣ୍ଢେଇ କାଖେଇକି ଆଣିକି ସ୍କୁଲରେ ଛାଡ଼ନ୍ତି। ପୁରା ଭେମାରଡ଼ି ପକାଉଥାଏ, ପୁଣି କାନ୍ଦି କାନ୍ଦି ତାକୁ ଘରକୁ ପଳାଏ। ତ ତା ବାବା, ଜେଜେ ପୁରା ରାଗିକି ଯେ ପିଲା ମୂର୍ଖ ହେବ, ଇଏ ପାଠ ପଢ଼ିବନି, ଏମିତି ହେଉଥାନ୍ତି। ବାକି ଯେତେବେଳେ ସ୍କୁଲ ଆଣିକି ଛାଡ଼ନ୍ତି, ଆମେ ବି ତାକୁ କେବେ କଲମ, ଖାତା, ଚକୋଲେଟ୍, ବିସ୍କୁଟ ଦେଲେ ବି ସେଗୁଡ଼ା କିଛି ତାକୁ ପସନ୍ଦ ଆସେନି। ତ ଯେବେ ମୁଁ କ୍ଲାସ୍ରେ ନାଚ ଗୀତ ଆରମ୍ଭ କଲି, ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ ଦେଲି, ଆପଣମାନେ ବିଶ୍ୱାସ କରିବେନି, ତା ପରଦିନ ସିଏ ମୁଁ ଦେଖିଲି ଯେ ପ୍ରାର୍ଥନା ସଭା, ପ୍ରାର୍ଥନା ହେବା ପୂର୍ବରୁ ସେ ପ୍ଲେଗ୍ରାଉଣ୍ଡରେ ବୁଲୁଛି। ଗୋଟେ ମୋ ନଜର ତା ଉପରେ ପଡ଼ିଲା। ମୁଁ ତାକୁ ଡାକିଲି, ଆରେ, ପାଖକୁ ଆସିଲା। ସିଏ ନମସ୍କାର କଲା। ମୁଁ କହିଲି, ଆଜି ତୁ କ'ଣ କାନ୍ଦୁନୁ ଆଉ ଆଜି କେମିତି ତୁ ଏକୁଟିଆ ଆସିଛୁ? ମୋତେ ସେ କହୁଛି, କାଲି ତମେ ଯେଉଁ ମୋତେ ନାଚ ଶିଖେଇଥିଲ ନା, ମୋର ସବୁ ମନେ ଅଛି, ମୁଁ ଆଜି ସବୁ କରିଦେବି। ମୋତେ ଟିକେ ଭାରି ଭଲ ଲାଗିଲା। ଯାହା ହଉ, ପିଲା ଏତେ ଯିଏ କାନ୍ଦିକି ଗଡ଼ୁଥିଲା ସ୍କୁଲକୁ ନ ଆସିବା ପାଇଁ, ଆଜି ସେ ନିଜେ ଆସିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, କାଲି ଯେତେବେଳେ ମୁଁ ଯେଉଁ ନାଚଟା ଶିଖେଇଥିଲି, ଆଜି ତାକୁ ରିପିଟ୍ କଲି। ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ନାଚ ବେଳେ ଅଭିନୟ କରୁଥିଲି, ଶବ୍ଦ ଭୁଲି ଯାଉଥିଲି। ପର୍ଟିକୁଲାର ସେଇ ପିଲା ହିଁ ସବୁ ଗୀତ ମନେ ରଖିଛି। ଗୀତର ଯାହା ବି ଥିଲା ସବୁ ମନେ ରଖିଛି, ଆକ୍ଟିଂ ବି ସବୁ ମନେ ରଖିଛି। ତ ଏଇଥିରୁ ଆମେ ଜାଣିବାକୁ ମାନେ ପାଉଛେ ଯେ ଛୋଟ ପିଲା ପାଠ ପଢ଼ିବାକୁ ଡରେ, କିନ୍ତୁ ଯଦି ଆମେ ତାକୁ ପାଠ ନ ପଢ଼େଇ ଖେଳ ମାଧ୍ୟମରେ ବା ନଚେଇ, ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ଦେଇକି ତାକୁ ଆମେ ତା ମନକୁ ଅତିରଞ୍ଜିତ କରିବା ନା, ତ ନିହାତି ସେ ବିଦ୍ୟାଳୟକୁ ଆସିବ। ସେଇ ମହାନ ମହାପୁରୁଷକୁ ଏବେ ମୁଁ ଡାକୁଛି। ଆସ ଏଠି ବାବା। କ'ଣ ତମ ନାଁ?
ଲକି ସାହୁ।
ବଡ଼ ପାଟିରେ।
ଲକି ସାହୁ।
ଲକି ସାହୁ। ଆଉ ତୁ ସ୍କୁଲ ଆସୁନଥିଲୁ, ଏବେ କ'ଣ ସ୍କୁଲ ଆସୁଛୁ? କାହିଁକି ସ୍କୁଲ କାହିଁ ଆସୁଛୁ କହୁନୁ? କ'ଣ ପାଇଁ ଭଲ ଲାଗୁଛି ଏବେ ସ୍କୁଲ ଆସିବା ପାଇଁ? ଆଉ କାନ୍ଦୁନୁ? ଆଚ୍ଛା, ସମସ୍ତଙ୍କୁ ନମସ୍କାର କରିଦେ। ହାତ ଯୋଡ଼ିକି, ହାତ ଯୋଡ଼ିକି ନମସ୍କାର କରିଦେ। Very good.